ନୂଆକରି ଦାୟିତ୍ୱ ନେଇଥିବା ମନ୍ତ୍ରୀମାନେ ସଚିବାଳୟରେ ପହଞ୍ଚିଛନ୍ତି। ଅଫିସରେ ପହଞ୍ଚି ଶୁଭେଚ୍ଛୁ ସମର୍ଥକଙ୍କ ଗହଣରେ କାମ ଆରମ୍ଭ କରିଛନ୍ତି। ଆଉ କିଛି ମନ୍ତ୍ରୀ ନିଜ ଅଫିସର ରିଷ୍ଟ ଖଣ୍ଡନ ପାଇଁ ପୂଜା ଓ ହୋମ ଆଦି କରିଛନ୍ତି। ଏପରିକି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣର 3 ଦିନ ପରେ ବି ସମସ୍ତ ମନ୍ତ୍ରୀ ନିଜ କାମରେ ଯୋଗଦେଇ ନାହାନ୍ତି। ଆଉ କିଛି ମନ୍ତ୍ରୀ ଅପେକ୍ଷା କରିଛନ୍ତି, ନିଜ ଅଫିସ ସାଜସଜ୍ଜା ସରିବା ପରେ ମାହେନ୍ଦ୍ର ବେଳା ଦେଖି କାମରେ ଯୋଗଦେବେ।
ପୂଜାରୀଙ୍କ ପୂଜା। ଇଏ ହେଉଛନ୍ତି ନୂଆ କରି ଦାୟିତ୍ୱ ନେଇଥିବା ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ଶୁକ୍ରବାର ଦିନ ନିଜ କାର୍ଯ୍ୟାଳୟରେ ପ୍ରବେଶ କରିଛନ୍ତି। କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଅଫିସରେ ପୂଜା କରୁଛନ୍ତି। ରିଷ୍ଟ ଖଣ୍ଡନ ଓ ଗାଦି ସୁରକ୍ଷା ପାଇଁ ଆୟୋଜନ ହୋଇଛି ପୂଜାର୍ଚ୍ଚନା ଓ ହୋମ। ମାହେନ୍ଦ୍ର ବେଳା ଦେଖି ପ୍ରବେଶ କରିଥିବା ଏହି ମନ୍ତ୍ରୀ ବାସ୍ତୁ ବିଶାରଦଙ୍କ ମତାମତ ନେଇ ରୁମ୍ର ସାଜସଜ୍ଜା କରିବେ ଏବଂ ତାପରେ ଆରମ୍ଭ ହେବ କାମ। ଇଏ ହେଉଛନ୍ତି ନୂଆ କୃଷି ମନ୍ତ୍ରୀ। ବହୁ ବର୍ଷ ଧରି ବିଧାନସଭା ଭିତରେ ଗର୍ଜନ ତର୍ଜନ କରି ମିଳିଛି ମନ୍ତ୍ରୀ ପଦ। ଆଉ କାମ ଆରମ୍ଭ କରୁ କରୁ ଦେଖାଇଲେଣି ତାଙ୍କ ମହାରଥୀ ପଣିଆ।
ସେକ୍ରେଟେରିଏଟରେ ନିଷ୍ପତ୍ତି ନିଆଯାଇପାରେ, କାର୍ଯ୍ୟକାରୀ ହେବ ମାଟିରେ, ବିଲରେ।
ଚାଷୀ ଘରର ପିଲା ଯେତେବେଳେ କୃଷିମନ୍ତ୍ରୀ ହୋଇଛନ୍ତି, ତେଣୁ ବିଭାଗୀୟ ସଚିବଙ୍କୁ ବିଲକୁ ଯିବାକୁ ପଡ଼ିବ ବୋଲି କହିଲେଣି।
ଏବଂ ସେଇଥିପାଇଁ ମା ସମଲେଇଙ୍କ ଆଶୀର୍ବାଦ।
ଖାଲି ସେତିକି ନୁହେଁ, ପ୍ରଭୁ ହନୁମାନଙ୍କ କୃପାରୁ ମନ୍ତ୍ରୀ ପଦ ମିଳିଛି, ତେଣୁ ଅଫିସରେ ବି ଆସୁ ଆସୁ ସ୍ଥାପନ କଲେଣି ହନୁମାନଙ୍କ ମୂର୍ତ୍ତି। ଦେଖନ୍ତୁ ଆଗକୁ ଆଉ କଣ କରୁଛନ୍ତି।
ଜଣେ ମନ୍ତ୍ରୀ ହିସାବରେ ଯେତିକି ଗର୍ବ ଅନୁଭବ କରୁଛନ୍ତି, କୃଷକ ଜାତି ପାଇଁ ଅଫିସର ମାନେ ଯେଉଁ ଅଣ୍ଟା ଭିଡ଼ିଛନ୍ତି, ଆସନ୍ତାକାଲି ଆମେ ଆରମ୍ଭ କରିବୁ ଆମର କାର୍ଯ୍ୟକ୍ରମ ମା ସମଲେଇଙ୍କ ପୀଠରେ।
ନୂଆ କରି ଦାୟିତ୍ୱ ସମ୍ଭାଳୁଥିବା ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ଉଷା ଦେବୀ ବି କାର୍ଯ୍ୟରେ ଯୋଗ ଦେଇଛନ୍ତି। ପ୍ରଥମ ଦିନରୁ ବୁଣାକାରଙ୍କୁ ଉଚିତ ନ୍ୟାୟ ଦେବେ ବୋଲି କହିସାରିଲେଣି।
ନୂଆରେ ଦାୟିତ୍ୱ ନେଲି। ଆପଣ ଜାଣିଛନ୍ତି, କୃଷି ପରିବାର ଭଳିଆ ଏଇ ଯେଉଁ ବୁଣାକାର ପରିବାର ବି ଗୋଟେ ବଡ଼ ପରିବାର। ସେମାନେ ପାଖାପାଖି 2 ଲକ୍ଷ ଉପରେ ଫ୍ୟାମିଲିଜ୍ ଅଛନ୍ତି। ସେମାନଙ୍କ ପାଇଁ କିଛି କରିବା କଥା।
ଏବେ ବି କିଛି ମନ୍ତ୍ରୀ କାର୍ଯ୍ୟରେ ଯୋଗ ଦେଇନାହାନ୍ତି। ବାସ୍ତୁବିତ୍ଙ୍କ ପରାମର୍ଶ କ୍ରମେ ଗୃହସଜ୍ଜା ଚାଲିଛି। ଆଉ ଅପେକ୍ଷା କରି ରହିଛନ୍ତି ସେହି ମାହେନ୍ଦ୍ର ବେଳାକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ଦୀପଙ୍କ ସହ ପ୍ରୀତିକାନ୍ତ ନାୟକ, କନକ ଟିଭି।